ପୋଲିସ ଖାଉଛି ମାଡ଼, ଅଧିକାରୀ କରୁଛନ୍ତି ମନା। କିଏ କହୁଛି ସତ, କିଏ କହୁଛି ମିଛ। ଘଟଣା ନେବ କି ନୂଆ ମୋଡ଼? ଆଜି ସକାଳ ସମୟରେ ରାୟଗଡ଼ା ପାହାଡ଼ ଉପରେ କଳା ମୁଗୁନି ପଥର ଚୋରା ଚାଲାଣ ନେଇ ନିହଲପ୍ରସାଦ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଉ ସେଠାରେ ପଥର ମାଫିଆମାନେ ପୋଲିସକୁ କରିଥିଲେ ଆକ୍ରମଣ। ହେଲେ ପୋଲିସ ଅଧିକାରୀଙ୍କୁ ପଚାରିବାରୁ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ କହିଲି, କ'ଣ ଗୋଟେ ହେଇଛି କି, ମାନେ ଏମିତି ଅଟୋ ଫଟୋ ରଖିଛନ୍ତି?
ଅଟକ ନାଇଁ ମ୍ୟାଡାମ, କୋଉଥିପାଇଁ ପଚାରୁଛନ୍ତି ଯେ?
ରାୟଗଡ଼ା ପାହାଡ଼ରେ କ'ଣ ଗୋଟେ ଏମିତି ଘେରି ପୋଲିସ ଗାଡ଼ି ଅଟକ ରହିଲା ହେଲେ ଖବର ଆସିଲା ତ।
ନାଇଁ, ଏଇଟା ଆମେ ଖବର ପାଇକି ଯାଇଥିଲୁ, ଲୋକାଲ ଲୋକଙ୍କୁ ଇନକ୍ୱାରି କରୁଥିଲୁ। ସେ ଆଖପାଖର ଯୋଉମାନେ ଅଛନ୍ତି, ଟିକେ ଆର୍ଗୁମେଣ୍ଟ ହେଲା, ଲୋକ କାହିଁକି ଆଡେ ଆସିଥିଲ, କଣ କରୁଥିଲ। ନାଇଁ, ଆମେ ଥାନାରେ ଅଛୁ ମ୍ୟାଡାମ।
ଆଚ୍ଛା, ସେ ଆମେ ଏବେ କହିଲେ ଯେ ଆଉ ଛାଡ଼ିଦେଲେ, ସେ ଲୋକ ଦୁଇଟାକୁ ଧରିଥିଲେ ଆଉ ପୋଲିସ ଗାଡ଼ି ଛାଡ଼ି ଦେଇକିରି ଯୋଉ ଇଏ
ନାଇଁ, ସେ ଲୋକ ଯାଉଥିଲେ, ରାସ୍ତାରେ ଯାଉଥିଲେ, ତାଙ୍କୁ ଆମେ ଅଟକ କରି ପଚରା ଉଚରା କରୁଥିଲେ, ବାବୁ ଏଠି କଣ କରୁଥିଲ, କଣ ନାହିଁ। ଏଇ ଲୋକାଲ ଲୋକ।
ଆଚ୍ଛା।
ମୋଟର ସାଇକେଲରେ ଗୋଟେ ସ୍କୁଟିରେ ଗୋଟେ ନାଇଁ।
ହଉ।
ଆକ୍ଚୁଆଲି 144 ଏରିଆ ହେଇଛି ତ, ସେଥିପାଇଁ ଆମେ ଥାନାରେ ଆସିକି ପହଞ୍ଚିଲୁଣି। ପଚାରିଲୁ, କହିଲେ ଆମର ଏଇଠି ଲୋକାଲ, ଆମେ ଯାଉଥିଲୁ, ଆମେ ସେଇଥିପାଇଁ ପଚରା ଉଚରା କରୁଥିଲୁ ତାଙ୍କୁ।
ଆଚ୍ଛା, ହଉ।
ହଁ ମ୍ୟାଡାମ, କିଛି
ତେବେ ପୋଲିସ ଏମିତି କହୁଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ପୋଲିସ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚିଲେଣି। ଏ ହେଉଛି ତାର ଚିତ୍ର। ତେବେ ଏନେଇ ଡାକ୍ତରଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଡକ୍ଟର ଦିବ୍ୟଜ୍ୟୋତି ବିଶ୍ୱାଳ, CSC ଶ୍ରୀରାମଚନ୍ଦ୍ରପୁରରେ ମେଡ଼ିକାଲ ଅଫିସର ଭାବେ କାର୍ଯ୍ୟରତ।
ସାର୍, ଯୋଉ ଏବେ ଆସିଥିଲେ ପୋଲିସ ଭାଇମାନେ ଆସିଥିଲେ ପାଞ୍ଚ ଜଣ, ସାର୍, କ'ଣ କ'ଣ କ୍ଷତି ହେଇଛି?
ସେମାନେ ଆକ୍ଚୁଆଲି ଯାଇଥିଲେ କ'ଣ କିଛି ରେଷ୍ଟ୍ରିକ୍ଟେଡ୍ ଏରିଆରେ, ରାୟଗଡ଼ା ପାହାଡ଼ ବୋଲି ଗୋଟେ ଜାଗା ଅଛି, ଏଠି କ'ଣ ରେଷ୍ଟ୍ରିକ୍ଟେଡ୍ ପ୍ରୋହିବିଟେଡ୍ ଏରିଆ ବୋଲି ସେମାନେ କହୁଥିଲେ। ଏଠିକି ଯାଇଥିଲେ ପୋଲିସ ମାନେ କିଛି ଖବର ପାଇକି ଯେ କିଛି ମାନେ ପ୍ରୋହିବିଟେଡ୍ ଏରିଆରେ କିଛି ଲୋକ ଏଣ୍ଟ୍ରି କରିଛନ୍ତି ବୋଲି। ତ ସେଥିପାଇଁ ସେ ଗଲାବେଳେ କ'ଣ ତାଙ୍କର ଧସ୍ତାଧସ୍ତି ଭିତରେ କିଛି ମାଇନର ଇଞ୍ଜୁରି ହେଇଛି। ତ ସେ ବିଷୟରେ ସେମାନେ ଗୋଟେ ଏକ୍ଜାମିନେସନ୍ ରିପୋର୍ଟ ଗୁଡ଼ା ନେବାକୁ ଆସିଥିଲେ।
ସାର୍, କେତେ ଜଣ ଆସିଥିଲେ? ତାଙ୍କର କ'ଣ କ'ଣ?
ପାଞ୍ଚ ଜଣ ଆସିଥିଲେ। ଦୁଇ ତିନି ଜଣଙ୍କର ଟିକେ ମାଇନର ଆବ୍ରାଜନ୍ସ କିଛି ଅଛି ଆଉ ଟେଣ୍ଡରନେସ୍, ଯେହେତୁ ଧସ୍ତାଧସ୍ତି ଭିତରେ କିଛି ପେନ୍ ହେବା, ଟେଣ୍ଡରନେସ୍ ରହିବା ହାତ ଫାତରେ, ଏଗୁଡ଼ା ସବୁ ବିଶେଷ କିଛି ନାହିଁ, କିନ୍ତୁ ମାଇନର ଆବ୍ରାଜନ୍ସ ଆଉ ଟେଣ୍ଡରନେସ୍ କମ୍ପ୍ଲେନ୍ କରିଛି।
ଗୋଟେ ପଟେ ପୋଲିସକୁ ଆକ୍ରମଣ ହୋଇଥିବା ବେଳେ ଅନ୍ୟପଟେ ଆଇଆଇସି ଏହାକୁ ଫାଙ୍କିବା ଘଟଣାକୁ ଏକ ନୂଆ ରୂପ ଦେଉଛି। ସେପଟେ କେହି କେହି କହୁଛି କେବଳ ପୋଲିସ କାହିଁକି, ପୋଲିସ ସମେତ ନେତା, ମନ୍ତ୍ରୀ, ପ୍ରଶାସନର ମିଳିତ ଭଗବତରେ ଏଠାରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର କଳା ମୁଗୁନି ପଥର ଲୁଟ୍ ହେଉଥିବା ବେଳେ ସାଧାରଣ ଲୋକେ କେତେ ଯେ ହଇରାଣ ହେଉଛନ୍ତି ତାହା ଆପଣ ବୁଝିପାରୁଥିବେ। ତେବେ ଏହି ଖଣି ମାଫିଆମାନଙ୍କୁ କିଏ ସାବାଡ଼ କରିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଫୋକସ ପ୍ଲସ।